ପାର୍କିନସନ ଡିଜିଜ ର ଗୋଟେ ଲକ୍ଷଣ ହେଲା ଟ୍ରେମର, ମାନେ ପାର୍କିନସନ ଡିଜିଜ ହାତ ଥରେ। ତା ବୋଲି ନୁହେଁ କି ଯାହା ହାତ ଥରିଲା ତାକୁ ପାର୍କିନସନ ଡିଜିଜ କହିବା ବୋଲି। ତେଣୁ ଆମର ବହୁତ ପ୍ରକାର ଟ୍ରେମର ଅଛି। ଯେମିତି ମୁଁ କହିଲି ରେଷ୍ଟିଂ ଟ୍ରେମର, ହାତଟା ଆପଣ ଯଦି ତଳେ ରଖିବେ କିମ୍ବା ଟେବୁଲରେ ରଖିବେ, ଏମିତି ଏମିତି ହାତଟା ଥରିବ, ସେଇଟା ହଉଛି ପାର୍କିନସନ୍ସ ଲକ୍ଷଣ। ଆଉ ଗୋଟେ ଥାଏ ଏସେନ୍ସିଆଲ ଟ୍ରେମର, ସେଇଟା ବହୁତ କମନ ଡିଜିଜ। ତାର କ୍ୟାରେକ୍ଟର କଣ ନା ଆକ୍ସନ ଟ୍ରେମର। ଯଦି ଆପଣ ହାତଟାକୁ ସିଧା ରଖିବେ ତ ଏମିତି ଏମିତି ଆପଣ ହାତ ଥରିବ। ରେଷ୍ଟିଂ ସମୟ ନ ଥରିପାରେ, ଆକ୍ସନ ସମୟରେ ସେଟା ଥରିପାରେ। ପାର୍କିନସନ୍ସ କଣ ନା ରେଷ୍ଟିଂ ସମୟରେ ଥରିବ, ହାତ ରଖିଲା ବେଳେ ଥରିବ, ହାତଟାକୁ ସିଧା କଲେ ହୁଏତ ନ ଥରିପାରେ। ଏଇଟା ଯୋଉ ମୁଁ ଏସେନ୍ସିଆଲ ଟ୍ରେମର କହିଲି, ବହୁତ ସମୟରେ ବିଭିନ୍ନ ପ୍ରକାର ମେଡିସିନ ଖାଇବା ଦ୍ୱାରା, ଆପଣ ଯଦି ଅତ୍ୟଧିକ ଶ୍ୱାସ ପାଇଁ ମେଡିସିନ ଖାଉଛନ୍ତି ଏବଂ ଅନ୍ୟାନ୍ୟ ପ୍ରକାର ଗ୍ୟାସ ମେଡିସିନ ବହୁତ ମାତ୍ରାରେ ଖାଉଛନ୍ତି, ବିଭିନ୍ନ ପ୍ରକାର ସାଇକାଟ୍ରିକ ମେଡିସିନ, ଆଣ୍ଟି ଡିପ୍ରେସନ ମେଡିସିନ ଖାଉଛନ୍ତି, ତ ମେଡିସିନ ସାଇଡ ଇଫେକ୍ଟ ହିସାବରେ ବି ହାତ ଗୋଡ ଥରିପାରେ। ତେଣୁ ଥରିବାର ବହୁତ କିଛି ରିଜନ, ପାର୍କିନସନ୍ସ କହିଲି, ଏସେନ୍ସିଆଲ ଟ୍ରେମର କହିଲି। ଗୋଟେ ଆମର ସେରେବେଲାର ଟ୍ରେମର ଥାଏ, ଯୋଉଥିରେ ଆପଣ କୌଣସି ଗୋଟେ ଜିନିଷ ଧରିବାକୁ ଗଲାବେଳକୁ ଆପଣ ହାତ ଥରେ, ଇଣ୍ଟେନ୍ସନାଲ ଟ୍ରେମର ଆମେ କହିଥାଉ। ଯଦି ବ୍ରେନ ସେରେବେଲମ କିଛି ଅସୁବିଧା ହେଇଥାଏ, ଯଦି ବ୍ରେନ ସେରେବେଲାଇଟିସ୍ ହେଇଥାଏ, ଇନଫେକ୍ସନ ହେଇଥାଇପାରେ, ବ୍ରେନ ଯଦି କୌଣସି ଷ୍ଟ୍ରୋକ ହେଇଥାଇପାରେ, ଟ୍ୟୁମର ହେଇଥାଇପାରେ, ତା ସହିତ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଯୋଉ ଥାଇରଏଡ ରୋଗରେ ବି ହେଇପାରେ ଏବଂ ଅନକଣ୍ଟ୍ରୋଲ ଡାଇବେଟିସ ବି ହେଇପାରେ, କିଛିଟା ହରମୋନାଲ ପ୍ରୋବ୍ଲେମରେ ବି ହେଇପାରେ, ଅତ୍ୟଧିକ ମେଡିସିନ ଖାଇବା ଦ୍ୱାରା ହେଇପାରେ। ତେଣୁ ହାତ ଥରିବା ଯେ ସବୁବେଳେ ପାର୍କିନସନ ସେୟା ନୁହେଁ। ହାତ ଥରିବା ବହୁତ କିଛି କାରଣ ଅଛି, ଡିପେଣ୍ଡ କରେ କେତେ ମାତ୍ରାରେ ଥରୁଛି। ଫାଇନ ଟ୍ରେମର, ହାଲକା ହାଲକା ଥରୁଛି ନା କୋର୍ସ ଟ୍ରେମର, ବହୁତ ଜୋର ଥରୁଛି, କୋଉ ସମୟରେ କୋଉ ପୋଜିସନ ଥରୁଛି, ସେଇ ହିସାବରେ ହାତ ଥରିବା କିମ୍ବା ଟ୍ରେମର ର କ୍ୟାରେକ୍ଟର ହିସାବରେ ଆମେ ଡାଇଗ୍ନୋସିସ୍ କରିଥାଉ ଯେ ଏଟା କୋଉ ରୋଗ ପାଇଁ ଟ୍ରେମରଟା ହଉଛି।